ଅଫିସରେ ଯାଇ କରିକି ଆସିବି।
ମତେ ଅଫିସରେ ମାନେ?
ମୁଁ ମ୍ୟାଡାମ ଫ୍ରଣ୍ଟକୁ ଗଲେ କରିଦେବି।
କାହିଁକି ଲଗେଇବେ? ଆପଣ ଯୋଉଠି ଲଗେଇବା କଥା ସେଇଠି ଲଗାନ୍ତୁ।
रुको जरा।
ଭାଇ, ଆଜି ଗୋଟେ ପ୍ରାଙ୍କ କଲ୍ ହେଇଛି ଆଉ ପ୍ରାଙ୍କ କଲ୍ରେ ବହୁତ ସାରା ଫନି ପ୍ରାଙ୍କ କଲ୍ଟା ହେଇଛି। ଦେଖନ୍ତୁ ଯାଇକି ପ୍ରାଙ୍କ କଲ୍ଟା ମଜା ନିଅନ୍ତୁ। ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବି ଯାଆନ୍ତୁ। ହେଲା? ଭାଇମାନେ, ଟିକେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଚାଲ ଭାଇ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଆପଣ ଯେଉଁ ବ୍ୟକ୍ତି
Hello.
ହଁ।
Good afternoon, sir. Sir, actually ମୁଁ ଇଲେକ୍ଟ୍ରି ଅଫିସରୁ କହୁଥିଲି।
ହଁ, କହୁନାହାନ୍ତି ମ୍ୟାଡାମ।
ହଁ ସାର୍, ଆକ୍ଚୁଆଲି ଆପଣ ଇଲେକ୍ଟ୍ରି ବିଲ୍ ଭରିନାହାନ୍ତି ତ, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି।
ହଁ, ମୁଁ ଦେଇଥିଲି ଏ ମାସ ପଇସା।
ନା, ଆପଣ ଭରିନାହାନ୍ତି, ଆପଣଙ୍କ ନାଁରେ କେସ୍ ଆସିଯିବ ସାର୍।
କଣ?
ଆପଣଙ୍କ ନାଁରେ କେସ୍ ଆସିଯିବ ସାର୍।
କୋଉ କେସ୍ ଆସିଛି?
ହଁ, ଆପଣ ଇଲେକ୍ଟ୍ରି ବିଲ୍ ଭରୁନାହାନ୍ତି, ଆପଣ ଇଲେକ୍ଟ୍ରି ବିଲ୍ରେ ଆସିକି ବି ଅଫିସରେ ଦେଖା କରୁନାହାନ୍ତି। ଆମେ ବହୁତ ଥର ଆପଣଙ୍କୁ କଲ୍ କଲୁଣୁ, ଆପଣ କଲ୍ଟା ବି ରିସିଭ୍ କରୁନାହାନ୍ତି।
ରୁହନ୍ତୁ ରୁହନ୍ତୁ, କଣ କହିଲେ?
ଆପଣ କଲ୍ଟା ବି ରିସିଭ୍ କରୁନାହାନ୍ତି। ବହୁତ ଥର ଆମେ କଲ୍ କଲୁଣୁ ଆଉ ଆମେ କଲ୍ କରିଛୁ, ଆପଣ କଲ୍ ଅଫିସକୁ ବି ଆସୁନାହାନ୍ତି ସାର୍।
ଚାର୍ଜ ଲଗାଉଛି, ଚଲେଇବି ଟିକେ। ଚାର୍ଜ ଲଗା, ମୁଁ ଟିକେ ଚଲେଇବି। ଗୋଟେ ଫୋନ କରିଛି, ଇଲେକ୍ଟ୍ରିକ ଅଫିସରେ ଫୋନ କରିଛି କିଏ ଗୋଟେ, ଚଲା ହବ। ଆଇଫୋନ ଚାର୍ଜରଟା। ହଁ, କୋଉଠୁ କହୁଥିଲେ ମ୍ୟାଡାମ, କୁହନ୍ତୁ।
ଆକ୍ଚୁଆଲି ମୁଁ ଇଲେକ୍ଟ୍ରି
କଣ କେସ୍ ନମ୍ବରଟା ଖାଲି କୁହନ୍ତୁ, ମୁଁ ଯାଇ କୋର୍ଟରେ ଇଏ କରିବି।
ସାର୍, ଆପଣ ଫାଷ୍ଟ ଆସିକି ଆମ ଇଲେକ୍ଟ୍ରି ଅଫିସରେ ଆମକୁ ଦେଖା କରନ୍ତୁ, ତାପରେ ଆମେ କ'ଣ କ'ଣ ହେବ ଆମେ କହିଦେବୁ, ଠିକ୍ ଅଛି?
ମୋ ଜୀବନରୁ ଇଲେକ୍ଟ୍ରିକ ବିଲ୍ କାହାକୁ ଦିଏନି, ମୁଁ କୋର୍ଟରେ କଣ ଦେଖା କରିବି?
ଆପଣ ଆସନ୍ତୁ। ସାର୍, ଆପଣ
ମୋର ଇଲେକ୍ଟ୍ରିକ ବିଲ୍ ବାଲା ଇଲେକ୍ଟ୍ରିକ ବିଲ୍ ନିଅନ୍ତିନି ମ୍ୟାଡାମ।
ସାର୍, ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଖାଲି ହାଇ ଟେମ୍ପର କ'ଣ ପାଇଁ ହେଇଯାଉଛନ୍ତି?
ହୁଁ, ଚେଷ୍ଟା କଲି। କଣ କହିଲେ ମ୍ୟାଡାମ?
ଆପଣ ଏମିତି ହାଇ ଟେମ୍ପର କ'ଣ ପାଇଁ ହେଇଯାଉଛନ୍ତି? ହ୍ୟାଲୋ।
ଇଲେକ୍ଟ୍ରିକ ବିଲ୍ କେତେ ହେଇଛି ମ୍ୟାଡାମ?
ସାର୍, ଆପଣ ଫାଷ୍ଟ ଆମକୁ ଅଫିସରେ ଆସି ଦେଖା କରନ୍ତୁ, ତାପରେ ଆମେ ଆପଣଙ୍କ ସହିତ କଥା ହେବୁ।
କଣ କହିଲେ ମ୍ୟାଡାମ?
ଆପଣ ଫାଷ୍ଟ ଆମ ଅଫିସକୁ ଆସି ଦେଖା କରନ୍ତୁ ସାର୍।
ଓକେ।
ସାର୍, ଆପଣ କଲ୍ କରୁଛନ୍ତି, ଆମେ କଲ୍ କରୁଛୁ, ସମସ୍ତେ କଲ୍ କରୁଛୁ, ଆପଣ ଆମ ଷ୍ଟାଫ୍ ମାନେ ବି କଲ୍ କରୁଛନ୍ତି, ଆପଣ ରିସିଭ୍ କରୁନାହାନ୍ତି। ଆପଣ କ'ଣ ଆମ ସହିତ ଖେଳୁଛନ୍ତି ନା କ'ଣ? ହ୍ୟାଲୋ।
Sorry madam.
ଆପଣ କ'ଣ ଆମ ସହିତ ଖେଳୁଛନ୍ତି ସାର୍?
ମ୍ୟାଡାମ, କୋଉ ମାନେ ଏଠୁ କହୁଛନ୍ତି, ଇଲେକ୍ଟ୍ରିକ ଅଫିସରୁ?
ଆଜ୍ଞା ସାର୍।
କେତେ କଣ ବାକି ଅଛି ମ୍ୟାଡାମ?
ଆପଣ ଫାଷ୍ଟ ଅଫିସକୁ ଆସନ୍ତୁ, ଆମ ଫ୍ରଣ୍ଟକୁ ଆସନ୍ତୁ, ତାପରେ ଆମେ କହିବୁ କେତେ କ'ଣ ବାକି ଅଛି।
ମୁଁ ମ୍ୟାଡାମ ଫ୍ରଣ୍ଟକୁ ଗଲେ କରିଦେବି।
ହଁ, ଅବଭିୟସଲି ଆମେ ଜାଣିଛୁ କରିଦେବୁ। ଆପଣ ଯଦି କରିଥାନ୍ତେ ତାହେଲେ ଆପଣ ଆମ ଷ୍ଟାଫ୍ ମାନଙ୍କ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ଆପଣ ଏମିତି ଚୋରଙ୍କ ଭଳିଆ ଲୁଚୁଛନ୍ତି କ'ଣ ପାଇଁ?
ନାଇଁ ମ୍ୟାଡାମ, ଚୋର ଭଳିଆ ତ ମୁଁ ଲୁଚୁ ନାହିଁ। ମୁଁ ଆକ୍ଚୁଆଲି ଫ୍ରଣ୍ଟକୁ ଗଲେ ପ୍ରୋବ୍ଲେମ କଣ କହିଲେ, ମୁଁ ଡାଇରେକ୍ଟ କରିଦେବି, ଆଉ ଦରକାର ପଡିବନି।
ଆପଣ ଭଲସେ କଥା ହୁଅନ୍ତୁ, ଏସବୁ କ'ଣ କଥା?
ମ୍ୟାଡାମ, ମୁଁ ଭଲସେ କଥା ହଉଛି, ଯୋଉଟା ମାର୍କେଟରେ ବିକ୍ରି ହଉଛି ସେଇ ବିଷୟରେ କଥା ହଉଛି। ସିଷ୍ଟମ ବିକ୍ରି ହଉଛି ମ୍ୟାଡାମ।
ସାର୍, ମୋର କ'ଣ ହବ? ମୁଁ ତ ଆପଣଙ୍କୁ ଇଲେକ୍ଟ୍ରିକ୍ ଆପଣଙ୍କ ଦରକାର, ଆପଣ ଯାଇକି ସେ ଆଉ କୋଉଠି ଦରକାର ଆମ
ମୋର ଦରକାର ମ୍ୟାଡାମ ନା ଆପଣ କଣ ଦରକାର? ନାଇଁ, ଆପଣଙ୍କ ଅଫିସରେ ଯାଇ କରିକି ଆସିବି।
ମତେ ଅଫିସରେ ମାନେ ଆପଣ କ'ଣ ଚାହୁଁଛନ୍ତି ସାର୍?
ଯାହା ଚାହୁଁଛି କହିଲି, ଆଉ କଣ?
ସାର୍।
ବୁଝିପାରୁନାହାନ୍ତି ବୋଧେ।
ସାର୍, ଦାନ୍ତ ଦେଖାନ୍ତୁନୁ ସାର୍। ଆପଣଙ୍କୁ ମୁଁ ସିରିୟସଲି କହୁଛି, ଆପଣ ପ୍ଲିଜ୍ ଅଫିସକୁ ଆସିକି ଆପଣଙ୍କ ଇଲେକ୍ଟ୍ରିକ୍ ଶୁଣନ୍ତୁ।
ମ୍ୟାଡାମ, ମୁଁ seriously ଅଛି।
ଆପଣ ଇଲେକ୍ଟ୍ରିକ୍ ବିଲ୍ ଭରିକି ଯାଆନ୍ତୁ, ନହେଲେ ଆମେ ବାଧ୍ୟ ହବୁ ଆପଣଙ୍କ ନାଁରେ କେସ୍ ଦେବା ପାଇଁ।
ସେଇ ହେଲାନି ମ୍ୟାଡାମ, ଯେ ବିଲ୍ ହେଲେ ଭରି ଦେଇକି ଆସିବି।
ଆପଣ ଆମେ ବାଧ୍ୟ ଆମେ ବାଧ୍ୟ ହବୁ ଆପଣଙ୍କ ନାଁରେ କେସ୍ ଦେବା ପାଇଁ।
ଇଲେକ୍ଟ୍ରିକ ବିଲ୍ ଭରିକି ଆର ବିଲ୍ ଟା ଭରି ଆସିବି। କାହିଁକି ଦେଇନାହାନ୍ତି ମ୍ୟାଡାମ? ଏକାଥରେ ଦିଟା କେସ୍ ଦେଇଦେବେ, ଗୋଟେ ଇଲେକ୍ଟ୍ରିକ ବିଲ୍ କେସ୍ ଦେଇଦେବେ।
ଆଉ ଆପଣ ଆମେ କାହିଁ କ'ଣ ପାଇଁ କରିବୁ? ଆପଣ କ'ଣ କେସ୍
ମୁଁ ଇଲେକ୍ଟ୍ରିକ ବିଲ୍ ଦେଇତେ ଯିବି।
ହୁଁ।
ଇଲେକ୍ଟ୍ରିକ ବିଲ୍ ନ ଦେଇ ପାରିଲେ ଆପଣଙ୍କୁ କରିବି, କଲା ପରେ ଆପଣ ଇଲେକ୍ଟ୍ରିକ ବିଲ୍ କେସ୍ କରିବି କରିଦେବେ। କାହିଁ ଗୋଟେ କେସ୍ କରିବେ? ଏକାଥରେ ଯିବି, ଦି ଥର ବେଲେଇକି ଆସିବି।
ସାର୍, ଆପଣ ଟିକେ ଭାବିଛନ୍ତି କାହା ସହିତ କଥା ହଉଛନ୍ତି ଜାଣିପାରୁଛନ୍ତି?
ମ୍ୟାଡାମ, ଭାବି ଚିନ୍ତି କଥା ହଉଛି।
ସାର୍, ଜାଣିପାରୁଛନ୍ତି କାହା ସହିତ କଥା ହଉଛନ୍ତି ଆପଣ?
ଆପଣ ମ୍ୟାଡାମ କହୁଛନ୍ତି ଇଲେକ୍ଟ୍ରିକ ଅଫିସ ତ?
ହଁ, ଆପଣ ଏମିତି କୋଉ ଭଳିଆ ବିହେଭିୟର କରୁଛନ୍ତି? ତା ମାନେ ଆପଣଙ୍କ ଭଦ୍ରାମି ଜାଣିନାହାନ୍ତି ଆପଣଙ୍କୁ?
ଜାଣିଥିଲେ ମ୍ୟାଡାମ କାହିଁ ଇଲେକ୍ଟ୍ରିକ ବିଲ୍ ବାକି ରଖିଥାନ୍ତି? ଜାଣିନାହିଁ ବୋଲି ତ ବାକି ରଖିଛି।
ସାର୍, ଆପଣଙ୍କର ଯଦି ଟିକେ ଭଦ୍ରାମି ଥାନ୍ତା, ତାହେଲେ ଆପଣ ଏମିତି ଗୋଟେ ନାରୀକୁ ଏମିତି ବିହେଭିୟର କରିନଥାନ୍ତେ।
ମ୍ୟାଡାମ, ମୁଁ ଏଠି ନାରୀ ନାରାୟଣ ଦେଖିତେ ଆସିନାହିଁ। ମୋର ଇଲେକ୍ଟ୍ରିକ ବିଲ୍ ବାକି ଅଛି ମାନେ ମୁଁ ଖରାପ ଲୋକ, ମାନେ ମୁଁ ସିଭିଲ ଖରାପ। ଏଠି ନାରୀ ନାରୀ ନାରାୟଣ ଦେଖିଥାନ୍ତେ ତାହେଲେ ଆପଣ ଆଜ୍ଞା madam.
ଆପଣଙ୍କୁ ଶୁଣନ୍ତୁ, ଶୁଣନ୍ତୁ ସାର୍। Try to understand me, sir.
କୁହନ୍ତୁ।
Sir, actually ମୁଁ ଆପଣ ହଁ ସାର୍, ଆକ୍ଚୁଆଲି ଆପଣଙ୍କୁ ମୁଁ କଲ୍ କରିଥିଲି, ଯେହେତୁ ଆପଣ ଆମ ଷ୍ଟାଫ୍ ମାନଙ୍କ ନମ୍ବର କାହାର ବି ରିସିଭ୍ କରୁନାହାନ୍ତି।
ଓକେ ମ୍ୟାଡାମ, ଟେଲ୍ ମି।
ଇଲେକ୍ଟ୍ରିକ୍ ଅଫିସକୁ ଯିଏ ମାନେ ଯେଉଁମାନେ ବି କଲ୍ କରୁଛନ୍ତି, ଆପଣ ରିସିଭ୍ କରୁନାହାନ୍ତି।
ମ୍ୟାଡାମ, ଯଦି ଏଇଟା ଯଦି ଆପଣ ମତେ ଆଗରୁ ଆପଣ ମତେ ଫୋନ କରିଥାନ୍ତେ, ଏଇ ଅଫର ଦେଇଥାନ୍ତେ, ଆପଣ ଇଲେକ୍ଟ୍ରିକ ବିଲ୍ ଦେଇତେ ଆସନ୍ତୁ, ଆପଣ ଇଲେକ୍ଟ୍ରିକ ବିଲ୍ ଦେଇଯିବେ, ମତେ ବି ଟିକେ ଠକର କରିଦେଇ ଆସିବେ, ତାହେଲେ ମୁଁ କେବେଠୁ ଦେଇଥାନ୍ତି ମ୍ୟାଡାମ।
ଆପଣ ସାର୍ ସାର୍, ଆପଣ କେତେ ନମ୍ବର ଅଭଦ୍ର କହିଲେ ଟିକେ ମତେ।
ମତେ ଏବେ ଡାକୁନାହାନ୍ତି ମ୍ୟାଡାମ, ଯିବି କୋଉ ଅଫିସରେ ବସିଛନ୍ତି ଆପଣ? ସେଇଟା ତ ଜାଣିନି ମ୍ୟାଡାମ, ସମସ୍ତେ କୁହନ୍ତି କିନ୍ତୁ।
ଆପଣ କହୁଛନ୍ତି ତ?
ଆଜ୍ଞା।
ହଁ, ଆପଣ କେତେ ନମ୍ବର ଅଭଦ୍ର କହିଲେ?
ମ୍ୟାଡାମ, କହିପାରିବିନି, କିନ୍ତୁ ମୁଁ ଅଭଦ୍ର।
ଆପଣ କହୁଛନ୍ତି, କିନ୍ତୁ ମୁଁ କହିଲେ ଆପଣଙ୍କ ଦେହରେ ଲାଗିଯିବ।
ମତେ
ଆପଣ କେତେ ନମ୍ବର ଅଭଦ୍ର? ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ରୁ କଲ୍ କରିଛି। ମୁଁ ଗୋଟେ ସିନିୟର ମ୍ୟାଡ଼ାମ କହୁଛି ଆପଣଙ୍କୁ କଲ୍ କରିକି, ଆପଣ ପ୍ଲିଜ୍ ଆପଣ ପ୍ଲିଜ୍ ଆପଣ ପ୍ଲିଜ୍ ଇଲେକ୍ଟ୍ରିକ୍ ବିଲ୍ଟା ଦେଇ ଦେଇକି ଯାଆନ୍ତୁ।
ମ୍ୟାଡାମ, ମୁଁ କୋଉ ଜୁନିୟର କି? ମ୍ୟାଡାମ, ମୁଁ କୋଉ ଜୁନିୟର କି?
ଆପଣ ମୋତେ ଏଇ ଯେଉଁ ଭାଷା ଫାଷା ଆଡ଼ୁ ସାଡ଼ୁ ସ୍ଲାଙ୍ଗସ୍ ୟୁଜ୍ କରି କହୁଛନ୍ତି, ଯେଉଁ କହୁଛନ୍ତି ମୁଁ ପେଲି ଦେଇ ଆସିବି, କ'ଣ ପେଲି ଦେଇ ଆସିବେ ସାର୍ ଆପଣ?
କହିଲେ ଆପଣ ବୁଝିବେନି ମ୍ୟାଡାମ, ଯୋଉଟା ଇଚ୍ଛା ହଉଛି ସେଟା କହିଲି।
ସାର୍, ମୁଁ କ'ଣ ଆପଣଙ୍କ ସହିତ ଜୋକ୍ କରୁଛି କି?
ନାଇଁ ମ୍ୟାଡାମ।
ଆଉ ଆପଣ ଏମିତି ପେଲି ଦେଇ ଆସିବେ, ଏସବୁ କ'ଣ? ଏସବୁ କ'ଣ? ଆପଣ ସଂସ୍କାର ଜାଣିନାହାନ୍ତି?
ସଂସ୍କାର ନା ସଂସ୍କାର?
ସଂସ୍କାର ଜାଣିନାହାନ୍ତି ଆପଣ?
ସଂସ୍କାର ଫଂସ୍କାର ମ୍ୟାଡାମ କିଛି ଜାଣିନି, ଯାହା କହିବ ଡାଇରେକ୍ଟ କଥା କୁହ। ସେ ସଂସ୍କାର ଜାଣିଥାନ୍ତି, ଇଲେକ୍ଟ୍ରିକ କାଇଁ ବାକି ରଖିଥାନ୍ତି?
ଆପଣ ବାଲେଶ୍ୱରରେ ଆପଣ ଜିମ୍ ସେଣ୍ଟରଟି?
ଆଜ୍ଞା।
ହଁ, ଆପଣ ଏମିତି କ'ଣ ମୁଁ ନାଇଁ, ଶୁଣନ୍ତୁ।
ଆସିବେ କି? ଆସିବେ କି? ଆସୁନାହାନ୍ତି, କେହି ନାହାନ୍ତି ପିଲା, ଆସନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍, ମୁଁ ଜାଣିଛି ଆପଣଙ୍କର ବହୁତ ନାଁ ଅଛି।
ନା।
ହଁ, ଆପଣଙ୍କର ବହୁତ ନାଁ, ନାୟକଙ୍କର ବହୁତ ନାଁ ଅଛି, ମୁଁ ଶୁଣିଛି। ଆପଣ ଏଡ଼େ ବଡ଼ ଅଭଦ୍ର ବୋଲି ମୁଁ ଜାଣିନଥିଲି।
ସେଇଟା ତ ମ୍ୟାଡାମ, ଏଇଟା ବି କେମିତି ଜାଣିଲେନି? ଯଦି ନା ଜାଣିଛନ୍ତି, ଏଇଟା କେମିତି ଜାଣିନାହାନ୍ତି? ତାହେଲେ ଭୁଲ ଜାଣିଛନ୍ତି।
ଆପଣ ଏଡ଼େ ନମ୍ବର ଅଭଦ୍ର ବୋଲି ମୁଁ ଜାଣିନଥିଲି। ଆଉ ଅଭଦ୍ର ତ ଅଭଦ୍ର, ତା ଦେହରେ ଅଷ୍ଟ।
ହଉ ମ୍ୟାଡାମ, ଚଳି ଆଡଜଷ୍ଟ କରିଦିଅନ୍ତୁ। ରାଣୀ କଲେ ଛୁଆ କେମିତି ହୁଅନ୍ତା? ସମସ୍ତେ ଆପଣ
ଆପଣ କେଇଟା ଛୁଆ କରିଛନ୍ତି?
ଆପଣ ଯାହାକୁ ଜନ୍ମ କରିବେ, ସିଏ ବି ଆପଣ ହେବେ।
ମୁଁ ଗୋଟେ ମୁଁ ସାର୍ ଶୁଣନ୍ତୁ, ମୁଁ ଗୋଟେ ମ୍ୟାରେଜ ପର୍ସନ।
ନହେଲେ ସେ ଆପଣ
ଆପଣ ମ୍ୟାରେଜ ପର୍ସନ ସହିତ କେମିତି କଥା ହଉଛନ୍ତି ଆପଣ ଜାଣିପାରୁଛନ୍ତି? ଭଳିଆ ଆପଣ କଥା ହଉଛନ୍ତି।
ଆଜ୍ଞା। ମ୍ୟାଡାମ, ମୁଁ ଆଉ କଣ ଭଲ କି? ମୁଁ ତ ମ୍ୟାରେଜ, ମୁଁ ଚାରିଟା ମ୍ୟାରେଜ କରୁଛି ଏଇଟାକୁ।
ହଁ, ଆପଣ ଚାରିଟା ଶୁଣନ୍ତୁ।
ଆପଣଙ୍କୁ ଲଗେଇଲେ ପାଞ୍ଚଟା ହବ।
ଶୁଣନ୍ତୁ, ମତେ କାହିଁକି ଲଗେଇବେ? ଆପଣ ଯୋଉଠି ଲଗେଇବା କଥା ସେଇଠି ଲଗାନ୍ତୁ।
ଓହ ମାଗି କରୁଛି କଥା କହୁଛ ତୋ ଭଏସରୁ ମୁଁ ଜାଣିସାରିଛି ତୁ ବୋଲି ହେଲା। ତୋ ଭଏସ ମୋ ଏ ନମ୍ବର କିଏ ମାରିବ? ଇଲେକ୍ଟ୍ରିକ ବାଲା ମୋ ଇଲେକ୍ଟ୍ରିକ ବାଲା ମାରିବ ନା ଏଇ ନମ୍ବର?
ଏ ଏଇଟା ତୋର ଜିଓ ନମ୍ବର?
ପାଗଳ। ପାଗଳ, ମୋ ଆର ନମ୍ବରକୁ ଯିଏ ମାରିବ ମାରିବ। ଆଉ ମୋ ନାଁରେ କିଛି ଆଜି ଇଲେକ୍ଟ୍ରିକ ବିଲ୍ ଠୁ ଆରମ୍ଭ କରି କିଛି ରଖିନି।
ଆଉ ଏଇଟା ତୋର ଜିଓ ନମ୍ବର? ହ୍ୟାଲୋ।
ଏଇଟା ମୋ ଇଏ ନମ୍ବର ନୁହଁ ନା, ସେଥିପାଇଁ ତମେ ଫୋନ କଲୁ, ମୁଁ ଜାଣିନେଲି।
ହଁ, ଏଇଟା ତ ଜିଓ ନମ୍ବର, ଏଇଟା ତ ଜିଓ ନମ୍ବର।
ମଉସା ଆଁ।
ଏଇଟା ଆରେ ଆମେ ଆକ୍ଚୁଆଲି ଆମର ପ୍ରାଙ୍କ ଚାଲିଥିଲା, ହେଲା, ପ୍ରାଙ୍କ ଚାଲିଥିଲା।
ବେ।
ଶୁଣେ ଆର, ଏଇଟା ଆମର ପ୍ରାଙ୍କ ଚାଲିଥିଲା। ମୁଁ ତତେ କଲ୍ କରିଥିଲି, ତୁ ଶଳା ଏମିତି କହିବୁ ବୋଲି ମୁଁ କଣ ଜାଣିଥିଲି?